ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଖଣ୍ଡିଦୋଳି ଗ୍ରାମର ପାଲା ମହୋତ୍ସବ ଉଦଯାପିତ।
ଗୋଟେ ମହାନ କାର୍ଯ୍ୟକ୍ରମ ଯେ ଖଣ୍ଡିଦୋଳି ମଦନପୁର ଗ୍ରାମର ଯେଉଁ ଶତ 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 ବର୍ଷ ଧରି ଯେଉଁ ଆୟୋଜିତ ଯେଉଁ ସାମ୍ବତ୍ସରିକ ପାଲା, ଆଜି ଗୋଟେ ପ୍ରେରଣାର ଉତ୍ସ ଦେଇଛନ୍ତି ସମସ୍ତ କଳା ଜଗତକୁ। ଓଡ଼ିଶାର ସୁପ୍ରତିଷ୍ଠିତ ପାଲା ଗାୟକ ବନବିହାରୀ ଗ୍ରହାଚାର୍ଯ୍ୟଙ୍କୁ ଆଜି ଗାୟକ ଚନ୍ଦ୍ରଚୂଡ଼ ଉପାଧିରେ ଭୂଷିତ କରିବା ସହିତ ଏ ଗ୍ରାମକୁ ଆଜି ଆନନ୍ଦ ମୁଖରିତ କରିଛନ୍ତି। କଳା ସଂସ୍କୃତି ପାଇଁ ଏ ଗୋଟେ ଗୌରବର ପର୍ଯ୍ୟାୟ। ଆଜି ସମସ୍ତେ ବହୁତ ଆନନ୍ଦିତ ଆମେ ଏଭଳି ମହାନ ପ୍ରତିଭାକୁ ପାଇକି। ଏ ମଞ୍ଚ ଧନ୍ୟ, ଏ ଗ୍ରାମ ମଧ୍ୟ ଧନ୍ୟ।
ଘସିପୁରା ବ୍ଲକ ଅନ୍ତର୍ଗତ ମଦନପୁର ମା ଖଣ୍ଡୁଳାଇ ସତ୍ୟନାରାୟଣ ପାଲା କମିଟି ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଖଣ୍ଡୁଳାଇ ସତ୍ୟନାରାୟଣ ପାଲା କମିଟିର ସଭାପତି ସଦାଶିବ କବିଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ଦୁଷ୍ମନ୍ତ କୁମାର ମହାନ୍ତି ଯୋଗ ଦେଇଥିଲେ।
ତେଣୁ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଯଥାରୀତି ରୀତିରେ ଆମେ ଏହାକୁ ପାଳନ କରୁଛୁ ଏବଂ ଆମେ ଚାହୁଁଛୁ ଏ ଅନୁଷ୍ଠାନଟି ଯେ ସରକାରଙ୍କର କିଛି ଅନୁଦାନ ମିଳିଲେ ଇଏ ଆହୁରି ଆମର ଏ ଅନୁଷ୍ଠାନ ତଥା ଆମ ଗ୍ରାମବାସୀ ଖୁବ୍ ଯେ ଆମର ଆନନ୍ଦ ଉପଭୋଗ କରିବେ ଏବଂ ଆମେ ମଧ୍ୟ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ମହୋତ୍ସବକୁ ସବୁଦିନ ପାଇଁ ଗାଁରେ ଉଜ୍ଜୀବିତ କରି ରଖିଥିବୁ। ଜୟ କଳା।
ସମ୍ପାଦକ ସଞ୍ଜୟ କୁମାର ରାଉତ ସ୍ୱାଗତ ଭାଷଣ ଦେଇଥିଲେ। ଖଣ୍ଡିଦୋଳି ଗ୍ରାମରେ ଶହ ଶହ ବର୍ଷ ଧରି ବାଦୀପାଲା ଅନୁଷ୍ଠିତ ହେଉଥିବା ବେଳେ ପ୍ରତିବର୍ଷ ଶ୍ରେଷ୍ଠ ପାଲା ଗାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥାଏ। ଚଳିତ ବର୍ଷ ପଣ୍ଡିତ ବନବିହାରୀ ଗ୍ରହାଚାର୍ଯ୍ୟଙ୍କୁ ଅନୁଷ୍ଠାନ ତରଫରୁ ତାଙ୍କୁ ଗାୟକ ଚନ୍ଦ୍ରଚୂଡ଼ ପ୍ରତିଭା ସମ୍ମାନରେ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ବନବିହାରୀ ଗୃହାଚାର୍ଯ୍ୟ, ଶ୍ରୀ ନୀଳାଦ୍ରି ନିଖିଳୋତ୍କଳ ପାଲାଗାୟକ ପରିଷଦର ସାଂସ୍କୃତିକ ସମ୍ପାଦକ। ମୋତେ ଏଇ କେନ୍ଦୁଝର ଜିଲ୍ଲାର ମଦନପୁରର ଗୋଟିଏ ଅତି ଆକର୍ଷଣୀୟ ପଡ଼ା ଖଣ୍ଡିଦୋଳି ଗ୍ରାମବାସୀ ଚଳିତ ବର୍ଷ ନିମନ୍ତ୍ରଣ ଦେଇଥିଲେ ଏଠାରେ ପାଲା ପରିବେଷଣ କରିବା ପାଇଁ। ମୁଁ ଅତ୍ୟନ୍ତ ଆହ୍ଲାଦିତ ଏ ପାଲା ମଞ୍ଚ ଉପରେ ଛିଡ଼ା ହେଇ ଅଗଣିତ ଶତ୍ରୁମଣ୍ଡଳୀଙ୍କ ପାଖରେ ପ୍ରଭୁଙ୍କର କଥା କହିବା ପାଇଁ। ପାଲ୍ୟତିଥି ପାଲା, ଯାହା ସଂସ୍କୃତିକୁ ରକ୍ଷା କରାଯାଇପାରେ ତାହା ହେଉଛି ପାଲା। ଏ ପାଲା ସଂସ୍କୃତି ସମାଜ ଅବକ୍ଷୟମୁଖୀ ସମାଜକୁ ଠିକ୍ ବାଟରେ ନେବା ପାଇଁ ଏକମାତ୍ର ପ୍ରେରଣା। ଏହି ଅବସରରେ ଆମର ଖଣ୍ଡିଦୋଳି ମା ଖଣ୍ଡୁଳି ପାଲା କମିଟିର କର୍ମକର୍ତ୍ତାମାନେ ଆମ ଗହଣରେ ଅଛନ୍ତି। ଦୁଷ୍ମନ୍ତ ମହାନ୍ତି ମହୋଦୟ, ଯିଏ ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି, ଆମର ଅଛନ୍ତି ସଞ୍ଜୟ ବାବୁ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ମୋତେ ଆଜି ଚନ୍ଦ୍ରଚୂଡ଼ ଉପାଧିରେ ଭୂଷିତ କରିଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ। ଏଭଳି ଏକ ମାହୋଲ ସୃଷ୍ଟି କରାଯାଇଛି। ଓଡ଼ିଶାର ବିଭିନ୍ନ ମଞ୍ଚର ମୁଁ ସମ୍ମାନିତ ହେଇଥିଲେ ମଧ୍ୟ ଏ ସମ୍ମାନ ଏକ ନିଆରା। ତେଣୁ ମୁଁ ଆଜି ଗୌରବାନ୍ୱିତ ମନେ କରୁଛି, ଏ ବାର୍ତ୍ତା ରାଜ୍ୟ ପାଲାଗାୟକ ପରିଷଦରେ ପହଞ୍ଚିବ। ରାଜ୍ୟ ପାଲାଗାୟକ ପରିଷଦ ସବୁବେଳେ ଚେଷ୍ଟିତ ଓଡ଼ିଶାର ପାଲାମଞ୍ଚ ଗୁଡ଼ିକୁ ଆଗକୁ ଆଣିବା ପାଇଁ। ମୁଁ ସେଇ ବିଭାଗର କାର୍ଯ୍ୟକ୍ରମକୁ ବହନ କରିଛି। ମୁଁ ସାଂସ୍କୃତିକ ସମ୍ପାଦକ। ସଂସ୍କୃତି ଯେମିତି ବଞ୍ଚି ରହିବ, ଏଥିପାଇଁ ମୁଁ ନିରନ୍ତର ଚେଷ୍ଟିତ। ଜୟ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।